ନମସ୍କାର, welcome to my Dolly ଦିଦି ପାଠଶାଳା ଚ୍ୟାନେଲକୁ। ଆଜି ମୁଁ ଆରମ୍ଭ କରୁଛି ତା 20/4/2026 ରିଖ ସୋମବାରର ଶ୍ରେଣୀ ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ପଞ୍ଚପଦୀ ଲେସନ୍ ପ୍ଲାନ୍, ଯାହାକି ପଞ୍ଚପଦୀ ଲେସନ୍ ଆମର ପଞ୍ଚକୋଷ ବିଶିଷ୍ଟ ଲେସନ୍ ପ୍ଲାନ୍, ଯାହାକି ବର୍ତ୍ତମାନ ଆମର ଯେଉଁ ଟ୍ରେନିଂ ନେଇସାରିଛନ୍ତି ଆମେ OCF training, ସେ ଟ୍ରେନିଂ ପରେ ଯେଉଁ ପଞ୍ଚପଦୀ ବିଷୟରେ ପଢ଼ା ସରିଛି, ସେଇ ବିଷୟ ଆଧାରରେ ଆମେ ଲେସନ୍ ପ୍ଲାନ୍ ତିଆରି କରିବା। ସେଥିପାଇଁ ମୁଁ ଲେସନ୍ ପ୍ଲାନ୍ ତିଆରି କରିଅଛି। ଶ୍ରେଣୀ ହେଲା ଶିଶୁ ବାଟିକା, ସମୟ ପିରିୟଡ଼ ହେଲା 6:30ରୁ 7:15। ବିଷୟ ପ୍ରସଙ୍ଗ ହେଲା ରଙ୍ଗ ଏବଂ ଆକୃତିକୁ ଜାଣିବା, CG 2.1 ECL ରଙ୍ଗର ମିଶ୍ରଣ ଜାଣିବ, ନିଜ ଇନ୍ଦ୍ରିୟକୁ ଆଧାର କରି ଶିଖିବ, ଦୁଇଟି ରଙ୍ଗର ମିଶ୍ରଣରେ ଆଉ ଗୋଟେ ରଙ୍ଗ ହୁଏ ଜାଣିବ, ଦୁଇଟି ରଙ୍ଗ ଯଥା ନୀଳ ହଳଦିଆ ରଙ୍ଗକୁ ମିଶାଇଲେ ଗୋଲାପୀ ରଙ୍ଗ ହେବ ଜାଣିବ, ଦୁଇଟି ରଙ୍ଗର ମିଶ୍ରଣ ସୃଷ୍ଟି ହୋଇଥିବା ରଙ୍ଗକୁ ଅନୁମାନ କରିବେ। ଶିଶୁ ବାଟିକା କାର୍ଯ୍ୟ 17 CG 4.1 ବିଭିନ୍ନ ଆକୃତିର ଚିତ୍ର ଅଙ୍କନ କରିବ, ଆକୃତି ଅଙ୍କନ କରି ସେଥିରେ ରଙ୍ଗ ଦେବ, ଆକୃତିକୁ ବର୍ଗୀକରଣ କରିବ, ରଙ୍ଗକୁ ଚିହ୍ନଟ କରି ତିଆରି କରିଥିବା ଆକୃତିରେ ବିଭିନ୍ନ ସଂରଚନା କରିବ, ଧନ୍ଦା ଗୁଡ଼ିକ ସମାଧାନ କରି ବିଭିନ୍ନ ଆକୃତିର ଖେଳ ଖେଳିବ। ପ୍ରଥମ, ଦ୍ୱିତୀୟ 7:15ରୁ 8ଟା ଧ୍ୱନିର ସଂରଚନା କରିବ, ECL 203 ଚିତ୍ରର ପ୍ରଥମ ଧ୍ୱନି ଚ ଅକ୍ଷରକୁ ଜାଣିବ, ଚ ଅକ୍ଷର ଥିବା ସାରଣୀ ନେବେ, ଶବ୍ଦ ସାରଣୀ ଥିବା ଚ ଅକ୍ଷର ଚାରିପଟେ ଗୋଲ ବୁଲାଇବ, ତା ଚକ, କମଳା, ଚକୁଳି, ଚିତ୍ର, ବଗିଚା, ଚପଲ, ଅରଟ, ଚୌକି, ଚଟିଆ ଇତ୍ୟାଦି। ଚିତ୍ର ସାରଣୀ ଦେଖି ଚରୁ ଚ ଅକ୍ଷର ଖୋଜି ଲେଖିବ। ସାଙ୍ଗ ସହ କଥା ହୋଇ ଚିତ୍ରର ନାମ କହିବ, ଚ ଅକ୍ଷରରୁ ଆରମ୍ଭ ଚିତ୍ରରେ ରଙ୍ଗ ଦେବେ। ଦ୍ୱିତୀୟ ଶ୍ରେଣୀ 8ଟାରୁ 8:45 ଝୁଲଣା 800 ପଠନ କରିବା, ହୋଲିର ମଜା ECL 203 ବିଭିନ୍ନ ପର୍ବପର୍ବାଣୀର ନାମ ଜାଣିବେ, ହୋଲିର ମଜା ବିଷୟରେ ଗୋଟିଏ ଅନୁଚ୍ଛେଦ ଶୁଦ୍ଧ ପଠନ କରିବେ, ଚିତ୍ରରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ କହିବେ, ବିଭିନ୍ନ ରଙ୍ଗ, ବ୍ୟାଗରେ ଥିବା ଜିନିଷପତ୍ର, ହୋଲିରେ ବ୍ୟବହୃତ ବିଭିନ୍ନ ରଙ୍ଗକୁ ଚିହ୍ନିବେ, ହୋଲିରେ ରଙ୍ଗର ବ୍ୟବହାର ଜାଣିବେ। ତୃତୀୟ ଶ୍ରେଣୀ 8:45 9:15 ବିଭିନ୍ନ ବିଚିତ୍ର ଆମ ପୃଥିବୀ ପରିବେଶ ପାଠ, ଚାଲ ମେଳା ବୁଲିଯିବା EVS 307 ମେଳା ସମ୍ପର୍କିତ ଚିତ୍ର ଦେଖିବେ, ମେଳାରେ କି କି ଜିନିଷ ପଡ଼ିଥାଏ ଚିତ୍ର ଦେଖି ଅନୁମାନ କରିବେ, ପରିବାର ସହିତ ମେଳାକୁ ବୁଲିଯିବା ସମୟରେ କେଉଁ ଜିନିଷ ସମ୍ପର୍କରେ ଆସିବେ କହିବେ, ବୁଲି ଯାଇଥିବା ମେଳାରେ କିପରି ଆନନ୍ଦ ପାଇଲେ ବର୍ଣ୍ଣନା କରିବେ, କେଉଁ ପର୍ବପର୍ବାଣୀ ସମୟରେ ମେଳା ହୁଏ ଜାଣିବେ। 9:15 9:55 ମଧ୍ୟାହ୍ନ ଭୋଜନ ବିରତି। ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ 9:55 10:30 ବିଭିନ୍ନ ଜିନିଷର ସ୍ୱାଦ ଜାଣିବେ, ECL 101 ବିଭିନ୍ନ ଖାଦ୍ୟ ଜିନିଷକୁ ନେଇ ତାକୁ ଚାଖିବେ, ଯଥା ଚିନି, ଲୁଣ, ରାଗ, ଖଟା ଇତ୍ୟାଦି। କେଉଁ ଖାଦ୍ୟ କିପରି ଲାଗୁଛି କହିବେ, ଖଟା, ରାଗ, କଷା, ପିତା, ମିଠା ଇତ୍ୟାଦିର ପରଖ ଜାଣିବେ, ଚ ଅକ୍ଷର ଲଗାଇ ଦୁଇଟି ଲେଖାଏଁ ଶବ୍ଦ କହିବେ, ଗାର ଟାଣି ଚ ଅକ୍ଷରକୁ ଯୋଡ଼ିବେ। ମାତ୍ରା ଚିହ୍ନଟ, ଯାଦୁପଡ଼ିରୁ ଶବ୍ଦ କାର୍ଡ଼, ଶବ୍ଦ କାର୍ଡ଼ ନେଇକି ଦେଖିବେ, ଚିତ୍ରର ପ୍ରଥମ ଅକ୍ଷର କହିବେ, ଅକ୍ଷରଟିକୁ ଖାଲି ସ୍ଥାନରେ ଲେଖିବେ, ପିଲାଟି ଶବ୍ଦଟିକୁ ପଢ଼ିବେ, ପ୍ରଥମ ଅକ୍ଷର ଲଗାଇ ଶବ୍ଦ କହିବେ। ହସ୍ତକର୍ମ ନିଜେ ତିଆରି କରିଥିବା ଜିନିଷ କରିବେ, ବିଭିନ୍ନ ମାଟିର ତିଆରି ଖେଳନା କରିବେ, ମୁକ୍ତ ଖେଳ କରିବେ। ଆଜି ଆମର ପଞ୍ଚପଦୀ ବିଶିଷ୍ଟ ଲେସନ୍ ପ୍ଲାନ୍ ଏଇଠି ମୁଁ ସାରୁଛି, ଯାହାକି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଓ ଶିଶୁ ବାଟିକା ପାଇଁ। ନମସ୍କାର, ଜୟ ଜଗନ୍ନାଥ।